ବିଜୟା ଦଶମୀ ଦିନ ପ୍ରବଳ ବର୍ଷା ଯୋଗୁଁ ରାବଣ ଦହନ ଉତ୍ସବକୁ ବାତିଲ କରାଯାଇଥିଲା। ତେବେ ହାଟପଦା ପଡ଼ାର 13ତମ ରାବଣ ଦହନ କାର୍ଯ୍ୟକ୍ରମ ଶୁକ୍ରବାର ସନ୍ଧ୍ୟାରେ ସ୍ଥାନୀୟ ଡିଏଭି ମହାବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ର ବିଧାୟକ ନବୀନ ଜୈନ, ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ମମତା ଦେବୀ ଜୈନ ଓ ପ୍ରମୁଖ ଅତିଥି ମଞ୍ଚାସୀନ ଥିଲେ। ଏହି ଅବସରରେ ବିଧାୟକ ନବୀନ ଜୈନ ବିଜେଡି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀଙ୍କୁ କଟାକ୍ଷ କରି ପିସି ନେବା ଅଭ୍ୟାସ ଥିଲା, ନ ମିଳିବାରୁ ସେ ବାୟାଣୀ ହୋଇଗଲାଣି, ମୁଣ୍ଡ କାମ କରୁନି କହି ସେ ହୀନ ରାଜନୀତି କରୁଛନ୍ତି ବୋଲି କହିବା ସହ 10 ବର୍ଷ ମନ୍ତ୍ରୀ ହୋଇ ଅଞ୍ଚଳର କଣ ବିକାଶ କରିଛନ୍ତି, 5ଟି ବିକାଶ କାର୍ଯ୍ୟର ତଥ୍ୟ ପ୍ରଦାନ କରନ୍ତୁ ବୋଲି କହିବା ସହ ନିଜେ ତ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କଠାରୁ ଅନୁମୋଦନ କରି କାହିଁକି ସଇଁତଳାକୁ ବ୍ଲକ ମାନ୍ୟତା ପ୍ରଦାନ କରିପାରିଲେ ନାହିଁ ବୋଲି ପ୍ରଶ୍ନ କରିଥିଲେ। ସେହିପରି ପୌର ପରିଷଦର ଅଧ୍ୟକ୍ଷା ମମତା ଦେବୀ ଜୈନ ଗୋଟିଏ ନାରୀ ହୋଇ ଅନ୍ୟ ନାରୀକୁ ସହି ନ ପାରି ମୋତେ ଯେତେ ହଇରାଣ କରିଥିଲେ, ତାହାର ଗର୍ବ ଅହଙ୍କାର ଭଗବାନ ଭାଙ୍ଗିଦେଲେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଆୟୋଜକ କମିଟିର ଆହ୍ୱାୟକ ତଥା ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ ନିଜର ବକ୍ତବ୍ୟରେ ପହେଲା ମାଟି ତାପରେ ପାଟି କହିବା ସହ ଆଗାମୀ ଦିନରେ ନବୀନ ଭାଇଙ୍କ ସହ ଟିଟିଲାଗଡ଼ ବିକାଶ ସୁନିଶ୍ଚିତ ବୋଲି କହିବା ସହ ଯେବେ ବି ଜିଲ୍ଲା ଗଠନ ପ୍ରସ୍ତାବ ପଡ଼ିବ ଟିଟିଲାଗଡ଼ ପାଇଁ ସ୍ୱର ଉତ୍ତୋଳନ କରିବାକୁ କହିବା ସହ ଯଦି ଦରକାର ପଡ଼େ ତାହେଲେ ଆମ ଜୀବନ ଦେବାକୁ ବି ପଛାଇବୁ ନାହିଁ ବୋଲି କହିଥିଲେ। ଠିକ୍ ରାବଣ ଦହନ ବେଳେ ବର୍ଷା ବିଭ୍ରାଟ କରିଥିବା ବେଳେ ବର୍ଷା ଛାଡ଼ିବା ପରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁବାଣୀ ଟିଭି।